ଆଶା ଆନନ୍ଦର ପର୍ବ ବଡ଼ଦିନ ଉପଲକ୍ଷେ ଏଇ ବଡ଼ଦିନ ମହୋତ୍ସବର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛୁ। ମୁଁ ଅଳକାନନ୍ଦା।
ମୁଁ କଲ୍ୟାଣୀ। ନୃତ୍ୟ ଗୀତର ତାଳେ ତାଳେ ବଡ଼ଦିନର ଆନନ୍ଦକୁ ଅନୁଭବ କରିବା, ତତ୍ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସେଥିର ଅଂଶୀ କରାଇବା ସମ୍ପର୍କ ଇଣ୍ଡିଆର ଏକ ଛୋଟ ପ୍ରୟାସ। ତତ୍ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ବାକ୍ୟର ନିକଟବର୍ତ୍ତୀ ହେବା, ତାଙ୍କର ଗୌରବ ପ୍ରଶଂସା କରିବା, ଏହା ଏକ ମୂଳ ଲକ୍ଷ୍ୟ ଅଟେ।
ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆଉ ଆମ ମଧ୍ୟରେ ସମ୍ପର୍କ ଇଣ୍ଡିଆ ଟ୍ରଷ୍ଟ ବୋର୍ଡର ଜଣେ ସଦସ୍ୟ ମିଷ୍ଟର ସୁଶୀଲ କୁମାର ସୁପକାର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗେଇ ନେବେ।
ଯିଶାଇୟ ଭବିଷ୍ୟତ ବକ୍ତା ଏପରି କହନ୍ତି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦ ସିଂହାସନରେ ଓ ତାହାଙ୍କ ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ଦୃଢ଼ କରିବେ। ସେନାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଖ୍ରୀଷ୍ଟୀୟ ଜନ୍ମ ଜୟନ୍ତୀ ଅବସରରେ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ଓ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁମଧୁର ନାମରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସର୍ବଶକ୍ତିମାନ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମ୍ଭମାନଙ୍କୁ ବର୍ଷର ଆରମ୍ଭରୁ ବର୍ଷର ଶେଷ ପାଦରେ ପଦାର୍ପଣ କରି ପୁଣି ଥରେ ଖ୍ରୀଷ୍ଟୀୟ ଜନ୍ମ ଜୟନ୍ତୀ ପାଳନ କରିବାକୁ ସୁଯୋଗ ଦେଇଛନ୍ତି ଓ ପ୍ରତ୍ୟେକ ସମୟରେ ଆମ ଜୀବନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଦେଇ ଆସୁଅଛନ୍ତି। ବଡ଼ଦିନ ଓ ନୂତନ ବର୍ଷ ସୁସମାଚାର ଦ୍ୱାରା, ସଙ୍ଗୀତ ଦ୍ୱାରା ଓ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆମ୍ଭେମାନେ ପ୍ରଭୁଙ୍କର ଗୌରବ କରିବା, ପ୍ରଶଂସା କରିବା, କାରଣ ପ୍ରଭୁ ଆମମାନଙ୍କର ମହାନ ଓ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ଅଟନ୍ତି। ତେବେ ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନାର ସହିତ ସମସ୍ତ ବିଷୟ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ତାଙ୍କର ମହିମା ଓ କର୍ତ୍ତାପଣକୁ ଅନୁଭବ କରୁ କରୁ ପରିତ୍ରାଣର ସମ୍ବାଦ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ପବିତ୍ର ପରମେଶ୍ୱର, ତୁମରି ମହାନାମର ଗୌରବ, ମହିମା, ପ୍ରଶଂସା, ସ୍ତୁତି ବନ୍ଦନା କରୁଅଛୁ। ସମସ୍ତ ଗୌରବ, ମହିମା, ପ୍ରଶଂସା ପାଇବାକୁ ତୁମେ ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟ। ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ପରିବେଷଣ କରାଯାଉଥିବା ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଏହି ଦିନମାନଙ୍କରେ ପ୍ରଚାରିତ ସୁସମାଚାର, ସଙ୍ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରତ୍ୟେକ ଶ୍ରବଣକାରୀଙ୍କ ଜୀବନକୁ ଉଦ୍ଦୀପ୍ତ କରୁ, ବିଶ୍ୱାସକୁ ବୃଦ୍ଧି କରୁ ଓ ପ୍ରତ୍ୟେକ ଯେପରି ବଡ଼ଦିନର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିବେ, ଜାଣିପାରିବେ ଓ ବିଶ୍ୱାସର ସହିତ ଗ୍ରହଣ କରିବେ, ଏତିକି ମାତ୍ର ଅନୁଗ୍ରହ କର। ଏହି ସମସ୍ତ କାର୍ଯ୍ୟକ୍ରମ ତୁମରି ହସ୍ତରେ ସମର୍ପଣ କରୁଛୁ। ଆଜିର ବକ୍ତା ଭାଇ ସଞ୍ଜୀବ କୁମାର ଦାସଙ୍କୁ ବିଶେଷ ଭାବରେ ତୁମର ହସ୍ତରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କର ମୁଖ ଦ୍ୱାରା ତୁମେ ଆମମାନଙ୍କୁ ତୁମରି ବାକ୍ୟ ପରିବେଷଣ କର। ପ୍ରଭୁ, ଉପସ୍ଥିତ ଏବଂ କାର୍ଯ୍ୟରେ ସହଯୋଗ କରୁଥିବା ଏବଂ ପାଳକ, ପ୍ରଚାରକ ଏବଂ ଦାସଦାସୀମାନଙ୍କୁ, ମା ଭଉଣୀମାନଙ୍କୁ ଓ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ସେମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ବିଶେଷ ଭାବରେ ସମ୍ପର୍କ ଇଣ୍ଡିଆକୁ ନୂତନ ଭିଜନ ଦେଇ ତୁମର ଗୌରବ ପାଇଁ ଆଗାମୀ ଦିନରେ ବ୍ୟବହାର କର ଏବଂ ସମ୍ପର୍କ ଇଣ୍ଡିଆ ସହିତ ସମ୍ପୃକ୍ତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ପ୍ରତ୍ୟେକ କର୍ମକାରୀମାନଙ୍କୁ, ପ୍ରତ୍ୟେକ ସହଯୋଗ ପ୍ରାର୍ଥନାକାରୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ସମସ୍ତ ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବର୍ତ୍ତମାନ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ନେଇ ଆସୁଛନ୍ତି ୟୁନିୟନ ଚର୍ଚ୍ଚର ପାଳକ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଜଣେଇବେ।
ସମ୍ପର୍କ ଇଣ୍ଡିଆ ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିଠାରୁ ଆମମାନଙ୍କର ସମ୍ପର୍କ ଇଣ୍ଡିଆ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ, ବଡ଼ଦିନର କାର୍ଯ୍ୟକ୍ରମ ଆମମାନେ ଆରମ୍ଭ କରିବା। ଭାଇ ଭଉଣୀମାନେ, ଏକ ବିଶେଷ ଦିନ, ବଡ଼ଦିନ। କାରଣ ଏ ଦିନକୁ ଏଥିପାଇଁ ବଡ଼ଦିନ କୁହାଯାଏ, ତାର କାରଣ ଏହା ନୁହେଁ ଯେ ଏ ଦିନରେ ଦିନଟି ବଡ଼ ହେଇଯାଏ ଏବଂ ରାତିଟି ଛୋଟ ହେଇଯାଏ। ଏଇ ଦିନକୁ ଏଥିପାଇଁ ବଡ଼ଦିନ କୁହାଯାଏ, କାରଣ ଆମମାନଙ୍କର ଜଗତର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଏ ଜଗତକୁ ଆସିଥିଲେ। ତାଙ୍କର ଜନ୍ମକୁ ସ୍ମରଣ କରି ସାରା ବିଶ୍ୱବାସୀ ଏଇ ଦିନକୁ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବରେ ପାଳନ କରିଥାନ୍ତି। କାରଣ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ଜନ୍ମ ହେଲେ, ପୂର୍ବ ଦେଶର କେତେକ ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାକୁ ଆସି ଆଉ ସେମାନେ ତାଙ୍କୁ ସୁନା, କୁନ୍ଦୁରୁ, ଗନ୍ଧରସ ଭେଟି ଦେଇଥିଲେ। ଏବଂ ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମରେ ପାଲେଷ୍ଟାଇନର ମେଷପାଳକମାନେ ଯେତେବେଳେ ସେମାନେ ଆଉ ରାତ୍ରିରେ ସେମାନଙ୍କର ପଲକୁ ଜଗିଛନ୍ତି, ସେହି ସମୟରେ ସ୍ୱର୍ଗଦୂତ ସେମାନଙ୍କ ନିକଟ ଉପସ୍ଥିତ ହେଲେ ଏବଂ ପ୍ରଭୁଙ୍କର ମହାଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମମାନଙ୍କୁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଭାଇ ଭଉଣୀମାନେ, ଏ ଖ୍ରୀଷ୍ଟଙ୍କର ଜନ୍ମ, ତ୍ରାଣକର୍ତ୍ତାଙ୍କର ଆବିର୍ଭାବ କେବଳ କୌଣସି ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ଭାଷାବାଦୀଙ୍କ ନିମନ୍ତେ ନୁହେଁ, ମାତ୍ର ସମସ୍ତ ମନୁଷ୍ୟଙ୍କ ନିମନ୍ତେ ଏକ ଆନନ୍ଦର ବାର୍ତ୍ତା ଅଟେ। କାରଣ ଜଗତର ପରିତ୍ରାଣକର୍ତ୍ତା ଏଇ ଦିନରେ ପୃଥିବୀକୁ ମନୁଷ୍ୟ ରୂପରେ ଆସିଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟକୁ ଆସିଲେ। ସେଥିପାଇଁ ଆଜି ମନୁଷ୍ୟ ଅମରତ୍ୱ ଲାଭ କରିପାରିବ, ପରିତ୍ରାଣ ପ୍ରାପ୍ତ ହେଇପାରିବ, ଈଶ୍ୱରଙ୍କର ସନ୍ତାନ ଭାବରେ ଖ୍ୟାତ ହେଇପାରିବ, କାରଣ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏ ଜଗତକୁ ଆସିଥିଲେ। ସେଥିପାଇଁ ଆଜିର ଦିନଟି ଏକ ବିଶେଷ ଦିନ। ସେଥିପାଇଁ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦିନରେ ତାଙ୍କର ସ୍ୱର୍ଗୀୟ ଶାନ୍ତି ଏବଂ ଆନନ୍ଦରେ ଆପଣଙ୍କ ହୃଦୟକୁ, ଆପଣଙ୍କ ପରିବାରକୁ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ବଡ଼ଦିନର ଏଇ ଶୁଭେଚ୍ଛା ବାର୍ତ୍ତା ପାଇଁ ବହୁତ ବହୁତ ଧନ୍ୟବାଦ ରେଭରେଣ୍ଡ ଛିଞ୍ଚାଣୀ। ତେବେ ବର୍ତ୍ତମାନ ଆମେ ଗୋଟିଏ ସମବେତ ସଙ୍ଗୀତ ଶୁଣିବା, ଯାହାକୁ ପ୍ରସ୍ତୁତ କରିଛନ୍ତି ସମ୍ପର୍କ କୋୟାର ଟିମ୍। ଗୀତଟି ଏପରି: ଆକାଶେ ଉଠି ନାହିଁ ସେଦିନର ତାରାଟି।
ବାह, କି ସୁନ୍ଦର ଗୀତଟିଏ ଥିଲା ଦିଦି।
ହଁ।
ଏତେବେଳେ ମୁଁ ବିଶେଷ କରି ଆମର ସମ୍ପର୍କ କଏରକୁ ଧନ୍ୟବାଦ ଦିଏ। ବର୍ତ୍ତମାନ ପୁଣି ଆମେମାନେ ଆଉ ଗୋଟେ ଏକକ ଗୀତଟି ଶୁଣିବାକୁ ଯିବା, ଯୋଉ ଗୀତଟିକୁ ଗାଇଛନ୍ତି ଆମମାନଙ୍କର ପ୍ରିୟ ଅମିତ ପାଣି ଭାଇ। ମୁଁ ଏତେବେଳେ ତାଙ୍କୁ ଅନୁରୋଧ କରିବି ସେଇ ଗୀତଟି ଆମମାନଙ୍କୁ ଶୁଣେଇବେ। ଗୀତଟି ଏଇ ପ୍ରକାର: ଶାନ୍ତିର ତାରକା ଆଉ ଥରେ ଆସ।
ଶାନ୍ତିର ତାରକା। ଆଜି ବି ମନେ ପଡ଼ୁଛି ବେଥଲିହିମର ସେ ନିଶୁନ ରାତି। ଆକାଶରେ ଅସଂଖ୍ୟ ଅସଂଖ୍ୟ ତାରକା, ସତେ ଯେପରି ସମସ୍ତେ ଅପେକ୍ଷା କରିଅଛନ୍ତି ସେହି ଶାନ୍ତିର ତାରକାକୁ। ସେ ଦିନର ରାତି ଏକ ଅଭୁଲା ରାତି। ଅଶାନ୍ତି ଆକାଶେ ଶାନ୍ତିର ତାରକା ଆଉ ଥରେ ଆସ ହେ ପ୍ରଭୁ ତୁମେ ଉଇଁ, ଆଉ ଥରେ ଆସ ହେ ପ୍ରଭୁ ତୁମେ ଉଇଁ। ଶାନ୍ତିର କୁମର ଅନନ୍ତ ଈଶ୍ୱର, ଦିଅ ଶାନ୍ତି ଆଜି ପ୍ରତି ପ୍ରାଣେ ଭରି, ଦିଅ ଶାନ୍ତି ଆଜି ପ୍ରତି ପ୍ରାଣେ ଭରି। ଶାନ୍ତି ସୁଧା, ଶାନ୍ତି ସୁଧା, ଶାନ୍ତି ସୁଧା ପଡୁ ଆଜି ଝରି। ଶାନ୍ତି ସୁଧା, ଶାନ୍ତି ସୁଧା, ଶାନ୍ତି ସୁଧା ପଡୁ ଆଜି ଝରି। ଅଶାନ୍ତି ଆକାଶେ।
ପ୍ରାଣେ ଭରି, ଦିଅ ପ୍ରେମ କ୍ଷମା ପ୍ରାଣେ ଭରି। ପ୍ରେମ ରେଣୁ, ପ୍ରେମ ରେଣୁ, ପ୍ରେମ ରେଣୁ ପଡୁ ଆଜି ଝରି। ପ୍ରେମ ରେଣୁ, ପ୍ରେମ ରେଣୁ, ପ୍ରେମ ରେଣୁ ପଡୁ ଆଜି ଝରି। ଅଶାନ୍ତି ଆକାଶେ। ଗାଉଥିଲେ ଦିନେ ସରଗ ବାହିନୀ, ଅସୀମ ଶାନ୍ତି ସେ ମଣିଷ ମନରେ। ଗାଇବାକୁ ଦିଅ ମହିମା ତୁମର, ମିଳନର ସେ ଗୀତ ସବୁରି କଣ୍ଠରେ। ସୁନ୍ଦର ମଧୁର ଚିର ମନୋହର, ସୁନ୍ଦର ମଧୁର ଚିର ମନୋହର, ଦିଅ ପ୍ରୀତି ମଧୁ ପ୍ରାଣେ ଭରି, ଦିଅ ପ୍ରୀତି ମଧୁ ପ୍ରାଣେ ଭରି। ଯାଉ ସବୁ, ଯାଉ ସବୁ, ଯାଉ ସବୁ ଦୁଃଖ ଆଜି ସରି। ଯାଉ ସବୁ, ଯାଉ ସବୁ, ଯାଉ ସବୁ ଦୁଃଖ ଆଜି ସରି। ଅଶାନ୍ତି ଆକାଶେ ଶାନ୍ତିର ତାରକା, ଆଉ ଥରେ ଆସ ହେ ପ୍ରଭୁ ତୁମେ ଉଇଁ, ଆଉ ଥରେ ଆସ ହେ ପ୍ରଭୁ ତୁମେ ଉଇଁ, ଆଉ ଥରେ ଆସ ହେ ପ୍ରଭୁ ତୁମେ ଉଇଁ। ଆ ଆ ଆ
ଆଣ୍ଟି, ଆମେ କଣ ଖାଲି ଗୀତ ଶୁଣିବା? ବଡ଼ ଦିନଟା ନା, ନାଚ ଦେଖିବାର ଇଚ୍ଛା ହଉଛି।
ହଁ ଯେ।
ବଡ ଦିନ ନା, ନାଚ ତ ଦେଖିବାକୁ ବହୁତ ଇଚ୍ଛା ହଉଛି। ମୁଁ ଗୋଟେ ନାଚ ନେଇକି ଆସିଛି, ଆମେ ଦେଖିପାରିବା?
ହଁ, ନିଶ୍ଚୟ ଦେଖେଇ ପାରିବ। କୋଉଠୁ ଆଣିଛ?
ଭୁବନେଶ୍ୱର CNI ଚର୍ଚ୍ଚର ପିଲାମାନେ ଆଣିଛନ୍ତି।
ଆଚ୍ଛା, ତେବେ ଚାଲନ୍ତୁ ଦେଖିବା ସେ ନାଚଟି। ଯେଉଁ ଗୀତ ଉପରେ ଏହା ଆଧାରିତ ହେଇଛି ତାହା ହେଉଛି ରାଜା ରାଜା ଯୀଶୁ ରାଜା ସେ ତ ମହାରାଜା।
ଥରେ ଭାଇ ବଜା। ଏ ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ। ଆସରେ ଭାଇ ଆସ ପିଲେ, ନାଚି ଦେମା ଢୁଲର ତାଲେ। ବେଥଲିହେମର ଗାଏ ଗୁହାଲେ ଯୀଶୁ ରାଜା ଜନମ ହେଲେ। ଆସରେ ଭାଇ ଆସ ପିଲେ, ନାଚି ଦେମା ଢୁଲର ତାଲେ। ବେଥଲିହେମର ଗାଏ ଗୁହାଲେ ଯୀଶୁ ରାଜା ଜନମ ହେଲେ। ନାଚି ଦେମା ଗାଁର ଖୁଲି ଧୁଇ ଉଡ଼େ ଉଡ଼େ କରି, ସେ ତ ଆମର ତ୍ରାଣକାରୀ। ଜନମ ନେଲେ ରେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ। ଆସରେ ମା ମାଉସୀ, ପିଠାପନା କର୍ମା ମିଶି। ଜନମ ହେଲେ ସାହାଯ୍ୟକାରୀ, ଖୁସି ମନାମା ମିଲି ମିଶି। ଓ ଆସରେ ମା ମାଉସୀ, ପିଠାପନା କର୍ମା ମିଶି। ଜନମ ନେଲେ ସାହାଯ୍ୟକାରୀ, ଖୁସି ମନାମା ମିଲି ମିଶି। ଦୁଲକି ଯିବା ଗାଁ ଖୁଲି ନାଚି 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 କରି, ସେ ତ ଆମର କ୍ରୁଶଧାରୀ। ଜନମ ହେଲେ ରେ ତ୍ରାଣକାରୀ, ବଜା ଥରେ ଭାଇ ବଜା। ଜନମ ହେଲେ ରେ ତ୍ରାଣକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା।
ବର୍ତ୍ତମାନ ଶାସ୍ତ୍ର ପଠନ କରିବାର ସମୟ। ଆଜି ଆମ ମଧ୍ୟରେ ଭଉଣୀ ପୁଷ୍ପିତା ପ୍ରଧାନ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଶାସ୍ତ୍ର ପାଠ କରି ଆମମାନଙ୍କୁ ଶୁଣେଇବେ।
ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଯେଉଁ ଅଂଶ ପାଠ କରିବାକୁ ଯାଉଛୁ, ତାହା ହେଉଛି ଯୋହନ 18 ପର୍ବ, ତାହାର 38 ପଦ। ଏଥିରେ ଲେଖା ଅଛି, ପିଲାତ ତାହାଙ୍କୁ କହିଲେ, ସତ୍ୟ କ'ଣ? ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏହାଠାରେ କୌଣସି ଦୋଷ ପାଇନାହୁଁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପୁଷ୍ପିତା ଭଉଣୀ। ତେବେ ବର୍ତ୍ତମାନ ଆମେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ଆମ ମଧ୍ୟରେ ମିଷ୍ଟର ସଞ୍ଜୀବ କୁମାର ଦାସ ଅଛନ୍ତି। ସେ ଆମକୁ ପ୍ରଭୁଙ୍କ ବାକ୍ୟରେ ଆଗେଇ ନେବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଭାଇ ସଞ୍ଜୀବ ଦାସକୁ, ସେ ଆସି ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ଆଜିର ଏହି ସୁନ୍ଦର ଅବକାଶ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ସମ୍ପର୍କର ଯେତେ ଶ୍ରୋତା ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ହୃଦୟର ଶୁଭେଚ୍ଛା ଓ ମୋର ଆନ୍ତରିକ ନମସ୍କାର ଜଣାଉଛି। ଆଜିର ସମୟରେ ଆମମାନେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳେ। ଆଜିର ସମୟରେ ଆମମାନେ ଏ ପ୍ରକାର ଏକ ଗତି କରୁଛୁ, ଯାହାକି ସତ୍ୟର ବିରୁଦ୍ଧରେ। ଆଜିର ପ୍ରସଙ୍ଗ ହେଉଛି ସତ୍ୟ କ'ଣ? ଆଉ ଥରେ ପଢ଼ି ଦେଉଛି, ଆଜିର ପ୍ରସଙ୍ଗ ହେଉଛି ସତ୍ୟ କ'ଣ, ଯାହାକି ଆମମାନେ ବାଇବେଲର ଯୋହନ 18 ପର୍ବ 38 ପଦରେ ଏଟା ଲେଖା ହୋଇଛି। ସତ୍ୟ କ'ଣ ବୋଲି ଆମ୍ଭେମାନେ ନିଜେ ପଚାରିବା ଯଦି, ଆମମାନେ ଦେଖୁଛୁ ଆଜିର ଜଗତରେ ସାରା ବିଶ୍ୱ ଏପରି ଏକ ସମୟରେ ଗତି କରୁଛି, ଯାହାକି ସତ୍ୟ ପର ସମୟ। ଅନ୍ୟ ଭାବରେ କହିବାକୁ ଗଲେ, ଯେଉଁ କାଳରେ ସତ୍ୟତା ନାହିଁ। ତେବେ କ'ଣ ଅଛି? ଆପଣମାନଙ୍କ ମନରେ ମିଥ୍ୟା ବୋଲି ଏକ ଉତ୍ତର ଆସିଥିବ ଏବଂ ତାହା ସଠିକ ଉତ୍ତର। ବର୍ତ୍ତମାନ ସମୟରେ ସତ୍ୟର ଅସ୍ତିତ୍ୱ ନାହିଁ, ଏଇଟା ଭଲ ଭାବରେ ଜାଣିଥାନ୍ତୁ। ବିଶ୍ୱ ପ୍ରଖ୍ୟାତ ଟାଇମ୍ ମ୍ୟାଗାଜିନ୍ ତାଙ୍କର ଗୋଟିଏ ପ୍ରକାଶନରେ ଏପରି ଶିରୋନାମା ଦେଲେ, ସତ୍ୟର ମୃତ୍ୟୁ ଘଟିଛି କ୍ୱେଶ୍ଚନ୍ ମାର୍କ। ଆଉ ଥରେ କହିଦେଉଛି, ସତ୍ୟର ମୃତ୍ୟୁ ଘଟିଛି କ୍ୱେଶ୍ଚନ୍ ମାର୍କ। ଈଶ୍ୱର ନାହାନ୍ତି କି କ୍ୱେଶ୍ଚନ୍ ମାର୍କ। ଆଜିର ଜଗତରେ ଅର୍ଦ୍ଧସତ୍ୟ ବା ହାଫ୍ ଟ୍ରୁଥ୍ କହିବା ପ୍ରଚଳିତ ହେଉଛି। ଏହି ଅର୍ଦ୍ଧସତ୍ୟ କ'ଣ? ଗୋଟିଏ ବାକ୍ୟରେ ଯଦି କିଛି ଅଂଶ ସତ୍ୟ ଅଛି ଏବଂ ବାକିତକ ମିଥ୍ୟା ଅଛି, ତାହା ହେଉଛି ଅର୍ଦ୍ଧସତ୍ୟ। ଯେକୌଣସି ବିଜ୍ଞପ୍ତିରେ ଯଦି ସମ୍ପୂର୍ଣ୍ଣ ସତ୍ୟ ନାହିଁ, ତାହା ଅଧେ ମିଥ୍ୟା। ଆଉ ଯଦି ଅଧେ ମିଥ୍ୟା ଅଛି, ତାହେଲେ ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଏହି ମିଥ୍ୟା ବା ଅର୍ଦ୍ଧସତ୍ୟ କ'ଣ କରେ? ଅର୍ଦ୍ଧସତ୍ୟ ଆମମାନଙ୍କୁ ଭ୍ରାନ୍ତ କରେ, ବିଭ୍ରାନ୍ତିକର କରେ ଏବଂ ପ୍ରତାରଣା କରେ। ଆପଣ ଚିନ୍ତା କରନ୍ତୁ, ଆମେ ସମସ୍ତେ କି ପ୍ରକାର ସଂସାରରେ ବାସ କରୁଛୁ। ପ୍ରଥମ କଥା, ଶାସକମାନେ ଅର୍ଦ୍ଧସତ୍ୟ ବ୍ୟବହାର କରି ପ୍ରଶାସନ କରନ୍ତି। କାହିଁକି? ସେମାନେ ନିଜର ସ୍ୱାର୍ଥକୁ ହାସଲ କରିବା କିମ୍ବା ନିଜର ଦଳର କ୍ଷମତାରେ ରହିବା ପାଇଁ ବେଳକୁ ବେଳ ମିଥ୍ୟା ବିଜ୍ଞପ୍ତି ଗୁଡ଼ିକ ପ୍ରକାଶ କରନ୍ତି, ଯାହାକି ଜନତାକୁ ସତ୍ୟ ପରି ଲାଗେ। ଉଦାହରଣ ସ୍ୱରୂପ, ରୁଷିଆ ଶାନ୍ତି ସ୍ଥାପନ କରିବା ନିମନ୍ତେ ୟୁକ୍ରେନ ସହିତ ଯୁଦ୍ଧ କରୁଛି। ଏହା ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ଶାନ୍ତି ନାହିଁ, ମାତ୍ର ଉଭୟ ଦେଶର ଲୋକମାନେ କଷ୍ଟ ଓ କ୍ଲେଶ ପାଉଛନ୍ତି। ହାମାସ ଓ ଇସ୍ରାଏଲ ଯୁଦ୍ଧରେ କୌଣସି ସତ୍ୟତା ପ୍ରକାଶ ପାଉନାହିଁ ଏବଂ ଯେଉଁ ସମ୍ବାଦ ଆସୁଅଛି ତାହା ମିଥ୍ୟା ବା ତାକୁ ଫେକ୍ ନ୍ୟୁଜ୍ କୁହାଯାଉଛି। ଚାଇନା ଦେଶର ଶାସକ ଜେନେରାଲ ସେକ୍ରେଟାରୀ ଜି ଜିନପିଙ୍ଗ, ଚାଇନା ଦେଶର ଶାସକ ଯିଏକି ଜେନେରାଲ ସେକ୍ରେଟାରୀ ଅଟନ୍ତି, ତାଙ୍କ ନାମ ଜି ଜିନପିଙ୍ଗ, ସେ ଏକ ଅପୂର୍ବ ଯୁଦ୍ଧ ଜାରି କରିଛନ୍ତି। ଏହା ଆପଣମାନେ ଜାଣିଲେ ଭାରି ଆଶ୍ଚର୍ଯ୍ୟ ଲାଗିବ। ଚାଇନା ଆର୍ଥିକ କର ଆଦାୟ କରୁଛି ତାଇୱାନର ଲୋକମାନଙ୍କ ଠାରୁ। ଆଉ କ'ଣ କରୁଛି?
ଆଦାୟ କରିବାକୁ ଧମକ ଦେଉଛି ଏବଂ ଚେଷ୍ଟା କରୁଛି। ତାଇୱାନର ଲୋକମାନେ ଯେଉଁମାନେ ଯଦି ଚାଇନାରେ ଅଛନ୍ତି, ସେମାନଙ୍କ ପ୍ରତି ସେ ଏ ପ୍ରକାର ସାଙ୍କସନ୍ କରିଛି। ଆଉ କ'ଣ କରୁଛି? ତାଇୱାନ ଦେଶର ଯେଉଁ ସାମରିକ ସାହାଯ୍ୟ ଆମେରିକାରୁ ଆସୁଛି, ସେ ବିଷୟରେ ଗୁପ୍ତ ଭାବରେ ସିଏ ଜାଣିପାରୁଛି ଯେ ତାଇୱାନ କିପରି ସାମରିକ ଭାବେ ପ୍ରସ୍ତୁତ ହେଉଛି। ସେଥିପାଇଁ ସେ କ'ଣ କରୁଛି? ଚାଇନା ଯୁଦ୍ଧ କରୁନି, ତାର ମିସାଇଲ ଯେଉଁ ହେଲିକପ୍ଟରରେ ଅଛି ତାହା ତାଇୱାନ ଉପରେ ଉଡ଼ୁଛି ଏବଂ ଯେଉଁ ତାର ବୁଡ଼ା ଜାହାଜ ଅଛି, ମିସାଇଲ ଧରିଛି, ତାହା ତାଇୱାନର ଆଖପାଖରେ ବୁଲୁଛି। କିନ୍ତୁ ଯୁଦ୍ଧ ହେଉନି। କ'ଣ ହେଉଛି? ସେ କହୁଛନ୍ତି ନା ଆମେ କିଛି କରୁନୁ। ଏହା ଏକ ମାନେ ଅପୂର୍ବ ପ୍ରକାର ଯୁଦ୍ଧ। ସମୟ ଆସିବ, ଚାଇନା ଭାବୁଛି ଯେ ତାଇୱାନ ଲୋକମାନେ ତାକୁ ସମର୍ପଣ କରିଦେବେ ଏବଂ ଚାଇନା ତାଇୱାନକୁ ତାର ଦେଶ ସହିତ ଯୋଗ କରିଦେବ। ତେଣୁକରି ଆଜିକାଲି ବହୁ ପ୍ରକାର ଛାୟା ଯୁଦ୍ଧ ବା କ'ଣ କହିବା ଅର୍ଦ୍ଧସତ୍ୟ ଭାବରେ ଚାଲୁଛି। କହିବା ଉଦ୍ଦେଶ୍ୟ ହେଉଛି, ସତ୍ୟ ଶାନ୍ତି ସ୍ଥାପନ କରିବା ଏକ ଜଟିଳ ବିଷୟ। ଆଜିର ଜଗତରେ ସତ୍ୟ ଓ ଶାନ୍ତି ସ୍ଥାପନ କରିବା ଜଟିଳ ବିଷୟ। ବରଂ ଏକ ମିଥ୍ୟାକୁ ସବୁ ଲୋକ ସହଜେ ଗ୍ରହଣ କରନ୍ତି। ଫଳରେ ଆଜିର ସମୟରେ ଅର୍ଦ୍ଧସତ୍ୟ ବା ମିଥ୍ୟା ଏତେ ଦୂର ବ୍ୟାପି ଗଲାଣି ଯେ ସତ୍ୟ ଲୋପ ପାଇବାକୁ ଗଲାଣି। ଧୀରେ ଧୀରେ ସତ୍ୟତା ଆଉ ସରିଯାଉଛି। ମିଥ୍ୟା ଅନେକ ଗୁଡ଼ିଏ ମନ୍ଦ କାର୍ଯ୍ୟ ଘଟାଏ, ଯାହା ସତ୍ୟକୁ ଘୋଡ଼ାଏ, ସ୍ୱାର୍ଥକୁ ଉସ୍କାଏ, ଭ୍ରାନ୍ତ ଧାରଣା ଦିଏ, ବିନାଶ ଆଡ଼କୁ ମୁହାଁଏ, ପାପକୁ ପ୍ରଶ୍ରୟ ଦିଏ। ଆଉ ଥରେ କହିଦେଉଛି, ମିଥ୍ୟା ଅନେକ ଗୁଡ଼ିଏ ମନ୍ଦ କାର୍ଯ୍ୟ ଘଟାଏ, ସତ୍ୟକୁ ଘୋଡ଼ାଏ, ସ୍ୱାର୍ଥକୁ ଉସ୍କାଏ, ଭ୍ରାନ୍ତ ଧାରଣା ଦିଏ, ବିନାଶ ଆଡ଼କୁ ମୁହାଁଏ ଏବଂ ପାପକୁ ପ୍ରଶ୍ରୟ ଦିଏ। ଆଜିର ସମୟରେ ଲୋକମାନେ ମିଥ୍ୟାକୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି ଏବଂ ସତ୍ୟକୁ ଅବହେଳା କରନ୍ତି। ସତ୍ୟକୁ ଅବହେଳା କଲେ କ'ଣ ହେବ? ସତ୍ୟକୁ ଯେତେବେଳେ ଅବହେଳା କରାଯାଏ, ସେତେବେଳେ କ'ଣ ହୁଏ? ଅବହେଳିତ ସ୍ତ୍ରୀମାନେ କ୍ଲେଶରେ ଜୀବନଯାପନ କରନ୍ତି। ଅନାଥ ପିଲାମାନେ ଜନ୍ମ ହୁଅନ୍ତି ଏବଂ ଠିକ୍ ଭରଣ ପୋଷଣ ନ ହେଲେ ସେମାନେ ନାନା ଦୁଷ୍କର୍ମର ଶିକାର ହୁଅନ୍ତି। ଫଳରେ ଅଭାବ ଆଉ ଈର୍ଷା ଭାବରୁ ବହୁତ ଗୁଡ଼ିଏ ଅସାମାଜିକ କାର୍ଯ୍ୟ ଘଟେ ବା ଜଗତରେ ପାପ ବଢ଼ିଯାଏ। ଚାରିଆଡ଼େ ଅନ୍ୟକୁ ଦମନ କରିବା ପାଇଁ ଏକ ସ୍ୱଭାବ ଆସିଗଲାଣି। ସେଇ ସ୍ୱଭାବଟା ପ୍ରଚଳିତ। ମୁଁ ସଫଳତା ପାଇବି, ମୁଁ ଉପରକୁ ଯିବି, ମୋ ଠାରୁ ଶ୍ରେଷ୍ଠ ଆଉ କିଏ ନ ହୁଅନ୍ତୁ, ଏ ପ୍ରକାର ମନୋଭାବ ଆସୁଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏଇ ଯେଉଁ ମିଥ୍ୟା ମନୁଷ୍ୟମାନଙ୍କୁ ହୃଦୟ ଓ ଶରୀରକୁ ଅସ୍ଥିର କରେ। ମିଥ୍ୟା ଆମର ଇମୋସନ୍ସ ବା ଆମମାନଙ୍କର ଯେଉଁ ଭାବ ପ୍ରବଣତା, ତାହା ଉପରେ ସେ ଖେଳାଖେଳି କରେ। ଫଳରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସୁଯୋଗ ତଥା ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଅନର୍ଥ କରିବାକୁ ପ୍ରବଳ ଇଚ୍ଛା ହୁଏ। ଏଇ ଯେଉଁ ଅର୍ଦ୍ଧସତ୍ୟ ବା ମିଥ୍ୟା ଏପରି କରିଦିଏ, ମନୁଷ୍ୟମାନଙ୍କୁ ବଶ କରିଦିଏ। ଅର୍ଦ୍ଧସତ୍ୟ ବି ଅନେକ ସମୟରେ ସଫଳତା ଦିଏ। ମୋର ପଦୋନ୍ନତି ହେବାକୁ ଯାଉଛି, ମୁଁ ମୋର ଅଫିସରଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିବି, ଅର୍ଦ୍ଧସତ୍ୟ କହିବି, ୟା ବିରୁଦ୍ଧରେ କହିବି, ଯେପରି ମୋର ପଦୋନ୍ନତି ହେବ। ଏବଂ କ'ଣ ହୁଏ? ଅର୍ଦ୍ଧସତ୍ୟ କ'ଣ ହୁଏ ନା ମିଥ୍ୟାକୁ ସତ୍ୟ ପରି ଅନୁଭବ ହେବାକୁ ଲାଗେ ଏବଂ ଅର୍ଦ୍ଧସତ୍ୟ କହିକି ଆମମାନେ ଅଗ୍ରସର ହେବାକୁ ଯାଉ ବା ଆମକୁ ଅଗ୍ରସର କରିନିଏ। ଯେହେତୁ ଆମେ ଅନ୍ୟର ଦମନଶୀଳ ବା ଅନ୍ୟକୁ ବଢ଼ିବା ପାଇଁ ସୁଯୋଗ ଦେଇନଥାଉ। ଆଜିର ଯେଉଁ ପ୍ରସଙ୍ଗ ନେଇଛୁ, ସେଠାରେ ପିଲାତ, ଯିଏକି ଯିହୁଦାର ରାଜ୍ୟପାଳ ବା ଶାସକ ଥିଲେ, ସିଏ ଅନେକ ଗୁଡ଼ିଏ ଅସତ୍ୟ କର୍ମ କରିଥିଲେ ନିଶ୍ଚିତ। ଅନେକ ଗୁଡ଼ିଏ ସିଏ ଅର୍ଦ୍ଧସତ୍ୟ କହି ତାଙ୍କର ଶାସନ, ତାଙ୍କର ଯେଉଁ ସିଂହାସନ, ତାଙ୍କର ଗାଦି ଏବଂ ତାଙ୍କ ଦଳର ଯେପରି ପ୍ରତିଷ୍ଠା ରହିବ, ସେ ଅନେକ ଗୁଡ଼ିଏ ଅର୍ଦ୍ଧସତ୍ୟ କହୁଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ସେ ପଚାରିଲେ, ସତ୍ୟ କ'ଣ? ଯୀଶୁ ଉତ୍ତର ଦେଲେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଏଇ ଯେଉଁ ସୁନ୍ଦର ଉତ୍ତର ପ୍ରଭୁ ଦେଲେ, ଏହା ଆମକୁ କ'ଣ ଦର୍ଶାଏ? ପ୍ରଭୁ ଯୀଶୁ ଆଉ ସ୍ୱର୍ଗରେ ରହିପାରିଲେ ନାହିଁ। ପିତା ଈଶ୍ୱର ସ୍ୱର୍ଗରେ ଶାନ୍ତିରେ ରହିପାରିଲେ ନାହିଁ। ଯେଉଁ ମନୁଷ୍ୟକୁ ସେ ସୃଷ୍ଟି କଲେ, ଯେଉଁ ମନୁଷ୍ୟକୁ ସେ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ସେଇ ମନୁଷ୍ୟ ଆଜି ବିନାଶ ଆଡ଼େ ଗତି କରୁଛି। ସେ ମିଥ୍ୟା ବା ଅର୍ଦ୍ଧସତ୍ୟ ଯୋଗୁଁ ଅନେକ କିଛି ସେ କରୁଛି, ଯାହାକି ସେ ବୁଝି ଏକା ପାରୁନାହିଁ। ସେ ଭାବୁଛି ସେ ଉତ୍ତମ କାର୍ଯ୍ୟ କରୁଛି, କିନ୍ତୁ ସେ ବିନାଶ ଆଡ଼େ ଗତି କଲାଣି। ଯେଉଁଥିପାଇଁ ଈଶ୍ୱର ଦେଖିଲେ, ମୋର ହାତ ଗଢ଼ା ମଣିଷ, ମୋର ପ୍ରତିମୂର୍ତ୍ତିରେ ଗଢ଼ା ମଣିଷ, ମୋର ସାଦୃଶ୍ୟରେ ବନେଇଥିବା ମନୁଷ୍ୟ ଆଜି ବିନାଶ ଆଡ଼କୁ ଯାଉଛି। ତେଣୁକରି ସେ ଇଚ୍ଛା କଲେ ମନୁଷ୍ୟକୁ ଉଦ୍ଧାର କରିବାକୁ ଅଛି। ସେଥିପାଇଁ ସେ ଯୋଜନା ପ୍ରସ୍ତୁତ କଲେ। ଆଉ ଯେହେତୁ ପ୍ରଭୁ ଯୀଶୁ ସତ୍ୟ, ଯେଉଁଥିପାଇଁ ସେ ଜଗତକୁ ଆସିଲେ, ଈଶ୍ୱର ଜଗତରେ ସତ୍ୟକୁ ପ୍ରକାଶ ଏବଂ ପୁନଃସ୍ଥାପନା କରିବା ପାଇଁ ସିଏ ପ୍ରଭୁ ଯୀଶୁଙ୍କୁ ପ୍ରେରଣ କଲେ। ପ୍ରଭୁ ଯୀଶୁ କି ପ୍ରକାର ଭାବରେ ମନୁଷ୍ୟ ଭାବରେ ଆସିବେ, ତାଙ୍କୁ ଈଶ୍ୱର ନିଜେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏକ କୁମାରୀ ଗର୍ଭରେ ସେ ରଖିଲେ। ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଭାବରେ ପ୍ରଭୁ ଯୀଶୁ ମରିୟମ, ସେ କୁମାରୀର ନାଁ ହେଉଛି ମରିୟମ, ଯିଏକି କୌଣସି ମନୁଷ୍ୟର ସମ୍ପର୍କରେ ଆସିନଥିଲା, କୌଣସି ପୁରୁଷ ସହିତ ସହବାସ କରିନଥିଲା, ତାଙ୍କ ଗର୍ଭରେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଆସିଲେ। ଫଳରେ ପ୍ରଭୁ ଯୀଶୁ ଏକ ନିଷ୍କଳଙ୍କ, ଏକ ଦାଗ ଶୂନ୍ୟ, ନିର୍ଦାଗ ଭାବେ ସେ ଜନ୍ମଗ୍ରହଣ କଲେ। ତାଙ୍କର ଜନ୍ମରେ କୌଣସି ପାପ ନଥିଲା, କୌଣସି ଅପବିତ୍ରତା ନଥିଲା। ତାଙ୍କର ଜନ୍ମ ସ୍ପଷ୍ଟ, ସୁସ୍ପଷ୍ଟ, ପବିତ୍ର, ପରିଷ୍କାର, ନିର୍ଦାଗ। ଆଉ ସେଥିପାଇଁ ସେ ମରିୟମଙ୍କ ଉଦରରୁ ଆସିଲେ। ସେତେବେଳେ କ'ଣ ହେଲା? ଏଇ ଯେଉଁ କଥା ହେଲା, ସେଥିପାଇଁ ଈଶ୍ୱର ଆଗରୁ ଯୋଜନା କରିଥିଲେ। ସିଏ ଗୋଟେ ତାରା ସୃଷ୍ଟି କଲେ। ଲେଖାଯାଏ ବାଇବେଲରେ, ଆଦ୍ୟରେ ଈଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ। ଈଶ୍ୱର ସୃଷ୍ଟିକର୍ତ୍ତା, ସେ ଗୋଟେ ତାରା ସୃଷ୍ଟି କରିଦେଲେ, ଏକ ଅଲୌକିକ ତାରା, ଏକ ବୃହତ ତାରା, ଯାହାକି ଯୀଶୁଙ୍କର ଜନ୍ମର ଖବର ନେଉଛି। ଏଥିରେ କୌଣସି ମିଥ୍ୟା ନଥିଲା, ନୋ ଫେକ୍ ନ୍ୟୁଜ୍। ପଣ୍ଡିତମାନେ ସେ ତାରା ଦେଖିଲେ ଆଉ ସେମାନେ ବେଥଲିହେମକୁ ଆସିଲେ। ମେଷପାଳକମାନେ ଦୂରରେ ମେଷ ଚରଉଥିଲେ। ରାତିରେ ଦୂତ ଆସି ଆବିର୍ଭାବ ହେଲେ। ଭାବନ୍ତୁ, ଈଶ୍ୱର ତାଙ୍କର ଲୋକମାନଙ୍କୁ ପଠେଇଲେ ବା ଦୂତମାନଙ୍କୁ ପଠେଇଲେ, ପବିତ୍ର ବ୍ୟକ୍ତିମାନେ ଯେଉଁମାନେ ଈଶ୍ୱରଙ୍କ ଚତୁଃପାର୍ଶ୍ୱରେ ବୁଲୁଥାନ୍ତି, ରହିଥାନ୍ତି, ତାଙ୍କର ଆଜ୍ଞାକୁ ଅପେକ୍ଷା କରନ୍ତି, ତାଙ୍କର ପ୍ରତ୍ୟେକ ବାକ୍ୟର ବାଧ୍ୟ ହୁଅନ୍ତି। ସେ ଓହ୍ଲେଇ ଆସିଲେ, ମେଷପାଳକମାନଙ୍କୁ କହିଲେ, ଭୟ କର ନାହିଁ, ଆମେ ଆନନ୍ଦଦାୟକ ସୁସମାଚାର ଆଣିଅଛୁ। ଆପଣମାନେ ବାଇବେଲରେ ପଢ଼ିବେ, ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟରୁ ପଢ଼ିବେ, ସବୁ କିଛି ଲେଖାଯାଇଛି। ଯେପରି ଆମେ ତ ମନୁଷ୍ୟ ନା, ଆମେ ସଦାବେଳେ ମିଥ୍ୟାରେ ମନ ଲଗେଇଥାଉ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ତାହା ଲେଖାଯାଇଛି, ଯାହାକି କେବେ ହେଲେ ଲୋପ ପାଇବ ନାହିଁ। ଈଶ୍ୱରଙ୍କ ବାକ୍ୟ ସତ୍ୟ ଏବଂ ଈଶ୍ୱର ଯାହା ଚିନ୍ତା କରନ୍ତି ସିଏ ତାହା ଅନନ୍ତ କାଳ ପାଇଁ କରନ୍ତି। ଆଉ ଯୀଶୁ ସେଇ ଶିଶୁଟିକୁ ଦେଖିବା ପାଇଁ ମେଷପାଳକମାନେ ଧାଇଁଲେ। ଆଉ ଦେଖିଲା ପରେ ସେମାନେ କହିଲେ, ଆମେ ସମସ୍ତଙ୍କୁ କହିବା ଏକ ଆନନ୍ଦଦାୟକ ସୁସମାଚାର, ପରିତ୍ରାଣ ଆସିଅଛି, ଯୀଶୁ ଆସିଅଛନ୍ତି, ଯିଏକି ଲୋକମାନଙ୍କ ସହିତରେ ପରମେଶ୍ୱର, ଯେଉଁ ଈଶ୍ୱର ମନୁଷ୍ୟମାନଙ୍କ ସହିତରେ ବାସ କରିବେ। ଆଉ ତାପରେ ପ୍ରଭୁ ଯୀଶୁ ବୃଦ୍ଧି ପାଇଲେ ମନୁଷ୍ୟ ଭାବରେ। ସେ ଏକାଥର କିଏ ଯୁବା ଲୋକ ହେଇଗଲେ ନାହିଁ। ଯେପରି ମନୁଷ୍ୟ ବଢ଼େ, ବୃଦ୍ଧି ପାଏ, ସେ ମଧ୍ୟ ବୃଦ୍ଧି ପାଇଲେ। ତାଙ୍କର ବାପା ଯେ ଜୋସେଫ, ଯାହାକୁ ମରିୟମ ପରେ ବିବାହ କଲେ, ସେ ଗୋଟେ ବଢ଼େଇ କାମ କରୁଥିଲେ। ପ୍ରଭୁ ଯୀଶୁ ତାଙ୍କ ପିତାଙ୍କର ସହିତ ବଢ଼େଇ କାମ କଲେ। ତାଙ୍କର ପିତାଙ୍କର, ସାଂସାରିକ ପିତାଙ୍କର ଆଦେଶ ମାନିଲେ। ସେ ତ ଈଶ୍ୱର, ସେ ତ ସୃଷ୍ଟି କରିଛନ୍ତି ସବୁ କିଛି, କିନ୍ତୁ ସିଏ ବାଧ୍ୟ ହେଲେ, ସେ ତାଙ୍କର ପିତାଙ୍କର ବାଧ୍ୟ ହେଲେ, ସବୁ କାର୍ଯ୍ୟ କଲେ। ତୁଣ୍ଡର ଝାଳ ମସ୍ତକର, ମସ୍ତକର ଝାଳ ତୁଣ୍ଡରେ ଲାଗିଲା, ଝାଳ ବୁହାଇଲେ ଆମମାନଙ୍କ ପରି ସାଧାରଣ ମନୁଷ୍ୟଙ୍କ ପାଇଁ। ଇଚ୍ଛା କରିଥିଲେ ସେ ରାଜା ପ୍ରାସାଦରେ ଜନ୍ମ ହେଇଥାନ୍ତେ, କିନ୍ତୁ ସେ ଚାହିଁଲେ ମନୁଷ୍ୟ ଯେପରି ଦୁଃଖ କଷ୍ଟ କ୍ଲେଶରେ ଗତି କରୁଛି, ସେ ମଧ୍ୟ ସେପରି ତାଙ୍କର ଜୀବନ ଯାପନ କରିବେ। ପ୍ରଭୁ ଯୀଶୁ ଯେତେବେଳେ ସମୟ ଆସିଲା, ସିଏ ତାଙ୍କର ପିତାଙ୍କ କାର୍ଯ୍ୟ କରିବାକୁ ବାହାରିଗଲେ। ପିତାଙ୍କର କାର୍ଯ୍ୟ କ'ଣ? ସତ୍ୟକୁ ପ୍ରକାଶ କରିବା, ସତ୍ୟକୁ ପ୍ରକାଶ କରିବା। ସତ୍ୟ କ'ଣ? ସତ୍ୟ ହେଉଛି ନିଷ୍ପାପ ଜୀବନ। ପାପରୁ କିପରି ମୁକ୍ତି ମିଳିବ, ପରିତ୍ରାଣ ଆସିବ। ଯେଉଁ ମନୁଷ୍ୟକୁ ପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ଗଢ଼ିଲେ, ସେ ମନୁଷ୍ୟର ଆତ୍ମା କିପରି ପରିତ୍ରାଣ ପାଇବ, ପାପରୁ ମୁକ୍ତ ହେବ, ଏକ ପବିତ୍ର ଜୀବନ ଯାପନ କରିବ ଏବଂ ତାଙ୍କର ଶରୀର କ୍ଷୟ ପାଇଲେ ଈଶ୍ୱରଙ୍କ ସହିତ ଯାଇ ମିଳିତ ହେବ, ଈଶ୍ୱରଙ୍କ ସହିତ ବାସ କରିବ। ଏହା ଥିଲା ଈଶ୍ୱରଙ୍କର ଇଚ୍ଛା। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ, ଏଇ ଯେଉଁ ଶବ୍ଦ ଅଛି ଏମନ୍ତ, ତାହା ଆମମାନେ ମନୁଷ୍ୟ ଭାବେ ତା ବ୍ୟାଖ୍ୟା କରିପାରିବୁ ନାହିଁ। ଗଭୀର ପ୍ରେମ, ଯେଉଁ ମନୁଷ୍ୟକୁ ସେ ଅତି ଭଲ ପାଆନ୍ତି, ସେ ମନୁଷ୍ୟ ଏମନ୍ତ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେଇ ଅନନ୍ତ ଜୀବନ ପ୍ରାପ୍ତ ହେବ। କେତେ ବଢ଼ିଆ କଥା। ତାଙ୍କ ମନରେ ବହୁତ ସମୟରୁ ଏଇଟା ହେଉଛି ଯେ ମନୁଷ୍ୟକୁ ଉଦ୍ଧାର କରିବାକୁ ପଡ଼ିବ, କିନ୍ତୁ ସେ ସମୟକୁ ଅପେକ୍ଷା କଲେ। ଈଶ୍ୱର ସମୟକୁ ଅପେକ୍ଷା କଲେ। ଯେଉଁ ସମୟରେ ପାପ ବୃଦ୍ଧି ପାଇଲା, ପୁରିଗଲା ପାପରେ, ଅସତ୍ୟରେ, ଅର୍ଦ୍ଧସତ୍ୟରେ, ସେଇ ସମୟରେ ତାଙ୍କର ପୁତ୍ରଙ୍କୁ ପଠେଇଲେ। ସେହି ପୁତ୍ର ଦେହବନ୍ତ ହେଲେ, ମୂର୍ତ୍ତିମନ୍ତ ହେଲେ, ମନୁଷ୍ୟ ରୂପ ଧାରଣ କଲେ। ଅର୍ଥାତ୍ ସତ୍ୟ ଆମମାନଙ୍କ ନିକଟରେ ମନୁଷ୍ୟ ରୂପରେ ଆସିଗଲେ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନା।
କେତେ ବଢ଼ିଆ କଥା ସେ କହିଲେ, ତୁମେ ଯଦି ମୋତେ ବିଶ୍ୱାସ କରିବ, ତୁମେ ଯଦି ମୋ ଶରଣକୁ ଆସିବ, ତେବେ ମୁଁ ତୁମକୁ କ୍ଷମା ଦେବି। ଆଉ ଯେଉଁଥିପାଇଁ ସେ ଆସିଥିଲେ, ପିଲାତ ଯେତେବେଳେ ତାଙ୍କୁ ଏସବୁ କଥା ପଚାରିଲେ, ପିଲାତ ଦେଖିଲେ କୌଣସି ଦୋଷ ନାହିଁ। କିନ୍ତୁ ପିଲାତ ତ ଶାସକ ନା, ସେ ତାଙ୍କର ସିଂହାସନକୁ କାହାକୁ ଦେବେ ନାହିଁ। ତ ଯିହୁଦୀ ନେତାମାନେ କହିଲେ, ଆମେ କାଇସରଙ୍କୁ କହିଦେବା। ରୋମ ସମ୍ରାଟ କାଇସର ଥିଲେ। ଆମେ କାଇସରଙ୍କୁ କହିଦେବା, ତୁମେ ଯଦି ତାଙ୍କୁ କ୍ରୁଶବିଦ୍ଧ କରିବ ନାହିଁ, ମୃତ୍ୟୁ ଦେବ ନାହିଁ, ମୃତ୍ୟୁ ଦଣ୍ଡ ଦେବ ନାହିଁ, ଆମେ କାଇସରଙ୍କୁ କହିଦେବା। ସେଇଠୁ ସେ ଛାଡ଼ିଦେଲେ, ତୁମେ ଯାହା କରୁଛ କର। ପିଲାତ ସମର୍ପଣ କରିଦେଲେ ପ୍ରଭୁ ଯୀଶୁଙ୍କୁ। ଯେଉଁ ସତ୍ୟ ତାଙ୍କ ନିକଟରେ ଆସିଥିଲେ, ସେ ସତ୍ୟକୁ ଅବହେଳା କଲେ, ଅଗ୍ରାହ୍ୟ କଲେ। ଆଉ ସେ ସତ୍ୟ ସେଦିନ କ୍ରୁଶାର୍ପଣ ହେଲେ, ଯେପରି ଆମମାନଙ୍କର ପାପ କ୍ଷମା ହେବ। ଈଶ୍ୱର ପବିତ୍ର। ସେ ଏତେ ପବିତ୍ରରେ ଯେ ତାଙ୍କ ପାଖରେ ଟିକେ ହେଲେ ବି ଦାଗ ନାହିଁ, ପାପ ନାହିଁ, ଅନ୍ଧକାର ନାହିଁ। ତେଣୁକରି ସେ ଚାହିଁଲେ ଏକ ପବିତ୍ର ବଳିଦାନ। ପାପ ପାଇଁ ଏକ ବଳିଦାନ ଆବଶ୍ୟକ। ଆଉ ପ୍ରଭୁ ଯୀଶୁ ସେଥିପାଇଁ ଜନ୍ମଗ୍ରହଣ କଲେ, ଯେପରି ସେ ସତ୍ୟକୁ ପ୍ରକାଶ କରିବେ। ଆଉ ଯେଉଁ ବଳିଦାନରେ ପାପ ମୋଚନ ହେଲା, ପ୍ରଭୁ ଈଶ୍ୱର ସେଇ ବଳିଦାନକୁ ଗ୍ରହଣ କଲେ। ଆଉ ପ୍ରଭୁ ଯୀଶୁ ତାଙ୍କର ପ୍ରାଣ ତ୍ୟାଗ କଲେ। କହିବାକୁ ଗଲେ, ଆପଣ ଯଦି ଅର୍ଦ୍ଧସତ୍ୟ କହୁଛନ୍ତି, ଆପଣ ଯଦି ପାପରେ ବଶରେ ଅଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ତାହେଲେ ଆପଣ କ୍ଷମା ପାଇବେ। ପ୍ରଭୁ ଯୀଶୁ ଯେ ସତ୍ୟ, ଆପଣ ମଧ୍ୟ ସତ୍ୟ କହିବେ, ଆପଣ ମଧ୍ୟ ପବିତ୍ର ଜୀବନଯାପନ କରିବେ। ଏକ ଅଦ୍ଭୁତ ଆନନ୍ଦ ଓ ଶାନ୍ତି ଆପଣଙ୍କ ହୃଦୟରେ ଆସିବ, ଯାହାକି ଜଗତ ସେଇ ଶାନ୍ତି ଦେଇପାରେ ନାହିଁ। ଜଗତର ଯେଉଁ କ୍ଷଣିକ ଆନନ୍ଦ, ତାହା ହେବ ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କର ଆନନ୍ଦ ସଦାବେଳେ ଅଛି। ଦୁଃଖ ବେଳେ ମଧ୍ୟ ଆପଣ ଆନନ୍ଦରେ ରହିବେ, କ୍ଲେଶରେ ମଧ୍ୟ ଆପଣ ଶାନ୍ତିରେ ବାସ କରିବେ, ଆପଣ କୌଣସି ଦୁଷ୍କର୍ମ କରିବେ ନାହିଁ, କାରଣ ଯୀଶୁ ଆପଣଙ୍କ ଅନ୍ତରରେ ଅଛନ୍ତି। ସେଇ ସତ୍ୟ ଈଶ୍ୱର ଆପଣଙ୍କ ହୃଦୟରେ ବାସ କରନ୍ତି। ସିଏ ଆପଣଙ୍କୁ କୌଣସି ଅସତ୍ୟ କାର୍ଯ୍ୟ, କୌଣସି ଅସାମାଜିକ କାର୍ଯ୍ୟ, କୌଣସି ପାପ କରିବାକୁ ସେ ଆପଣଙ୍କୁ ରକ୍ଷା କରିବେ, କାରଣ ସେଇ ପ୍ରଭୁ ଯୀଶୁ ହେଉଛନ୍ତି ବାକ୍ୟ। ଯୋହନ 1 ପର୍ବ 1ରୁ 4-5 ପଦ ପର୍ଯ୍ୟନ୍ତ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା। ଯେତେବେଳେ ଆପଣ ଗୋଟେ ଗୋଲାପ ଫୁଲକୁ ଦେଖୁଛନ୍ତି, ତାହା ସତ୍ୟ, ତାହାର ସୃଷ୍ଟିକର୍ତ୍ତା ଅଛନ୍ତି, ସେ ପ୍ରଭୁ ଯୀଶୁ। ସେ ସୃଷ୍ଟିକର୍ତ୍ତା ଆମମାନଙ୍କ ପାଇଁ ଦେହବନ୍ତ ହେଲେ। ତାହାଙ୍କର ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ଅଟେ। ତ ପ୍ରଭୁ ଯୀଶୁଙ୍କର ଜୀବନ, ଯିଏକି ସ୍ୱର୍ଗରୁ ଆସିଲେ ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ଥିଲେ। ଯୋହନ 1 ପର୍ବ 14 ପଦ। ତାଙ୍କଥିରେ ସତ୍ୟତା ପରିପୂର୍ଣ୍ଣ ଅଛି। ତେଣୁକରି ମୋର ଶ୍ରୋତା ଭାଇ ଭଉଣୀମାନେ, ଆପଣ ଯଦି ସତ୍ୟ ଭଲ ପାଆନ୍ତି, ଆପଣ ଯଦି ଅନନ୍ତ କାଳରେ ବାସ କରିବାକୁ ଚାହାନ୍ତି, ଆପଣ ଯଦି ହୃଦୟରେ ପରିତ୍ରାଣ ପ୍ରାପ୍ତ ହେବାକୁ ଚାହାନ୍ତି, ଯଦି ପାପର ବନ୍ଧନରୁ ମୁକ୍ତ ହେବାକୁ ଚାହାନ୍ତି, ତେବେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଆପଣଙ୍କର ପାପ ସ୍ୱୀକାର କରନ୍ତୁ, କାରଣ ସେ ବଳି ହେଇଛନ୍ତି ଆଉ ସେ ଏକା ମୁକ୍ତି ଦେବେ। ସେଥିପାଇଁ ସେ ଜନ୍ମଗ୍ରହଣ କଲେ। ଆଜି ଆମମାନେ ଖ୍ରୀଷ୍ଟମାସ ପାଳନ କରୁଛୁ, ଆନନ୍ଦରେ କରୁଛୁ, କାରଣ ଏକ ମୁକ୍ତିକର୍ତ୍ତା, ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କଲେ, ଯିଏକି ସମସ୍ତ ପାପରୁ ଆମକୁ ଉଦ୍ଧାର କରିବେ। ଖାଲି ମୋର ନୁହେଁ, ଖାଲି ଆପଣଙ୍କର ନୁହେଁ, ମାତ୍ର ସମସ୍ତ ଜଗତର ପାପକୁ ସେ ଆପଣା ଉପରେ ନେଇଗଲେ। ପିତା ଈଶ୍ୱରଙ୍କ ଦଣ୍ଡ ସେ ଭୋଗିଲେ କ୍ରୁଶରେ। କ୍ରୁଶରେ ସେ ଦଣ୍ଡ ଭୋଗିଲେ, ମୃତ୍ୟୁ ଭୋଗ କଲେ। କିନ୍ତୁ ଯେହେତୁ ସେ ଈଶ୍ୱର, ସେ ମୃତ୍ୟୁରୁ ଉଠିଲେ, ଆଉ ଥରେ ପୁନର୍ଜୀବିତ ହେଲେ। ଯେପରି ଆମ୍ଭେମାନେ ଯଦି ତାଙ୍କୁ ଗ୍ରହଣ କରିବା, ଆମ୍ଭେ ମଧ୍ୟ ଆମ ଶରୀର କ୍ଷୟ ପାଇଲେ, ଆମ ଶରୀର ମୃତ୍ୟୁ ଭୋଗ କଲେ ମଧ୍ୟ ଆମେ ତାଙ୍କ ପରି ଆମେ ମଧ୍ୟ ସ୍ୱର୍ଗାରୋହଣ କରିବୁ। ଆଉ ସେ କଥା ଦେଇଛନ୍ତି, ମୁଁ ଆସୁଅଛି, ଅତି ଶୀଘ୍ର ଆସୁଅଛି, ଯେପରି ତୁମମାନଙ୍କୁ ମୋ ସହିତ ନେଇଯିବି। ସେ ମେଘ ରଥରେ ଆସିବେ, ମେଘରେ ଆସିବେ। ଯେତେବେଳେ ସେ ମେଘରେ ଆସିବେ, କବର ସବୁ ଫାଟିଯିବ। ଯେଉଁ ସବୁ ସମାଧି ହେଇଛି ଜଳରେ କିମ୍ବା ମୃତ୍ତିକାରେ, ସବୁ ଫାଟିଯିବ। ଆଉ ସେଇଠାରୁ ଲୋକମାନେ ଉଠିବେ, ସେମାନେ ତାଙ୍କ ସହିତ ସ୍ୱର୍ଗକୁ ଚାଲିଯିବେ। ଆପଣ କ'ଣ ତାଙ୍କୁ ଗ୍ରହଣ କରିବେ କି? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଦିଏ ଭାଇ ସଞ୍ଜୀବ କୁମାର ଦାସଙ୍କୁ, ସୁନ୍ଦର ଉତ୍ସାହଜନକ ବାକ୍ୟ ଦେଇ ଆମମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରେଇଛନ୍ତି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ।
ତେବେ କଲ୍ୟାଣୀ, ଗୀତ ତ ଶୁଣିଲୁ, ନାଚ ତ ଦେଖିଲୁ, ଆଉ ବାକ୍ୟ ମଧ୍ୟ ଶୁଣିଲୁ। ତେବେ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବାକୁ ଇଚ୍ଛା।
ନିଶ୍ଚୟ ଦିଦି।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଗୋଟେ ସୋଲୋ ସଙ୍ଗ ଶୁଣିବା, ଯାହା ପରିବେଷଣ କରିଛନ୍ତି ଭାଇ ଜଗନ ମୋହନ ନାଗ। ଗୀତଟି ହେଲା ହେଲେ ଜନମ ମହାମହିମ ଯୀଶୁ ରାଜନ।
ହେଲେ ଜନମ ମହାମହିମ ଯୀଶୁ ରାଜନ, ଯୀଶୁ ରାଜନ। ଆହେ ମୋର ମହାମହିମ, ତୁମେ ଏକା ଯୀଶୁ ରାଜନ। ବ୍ୟାକୁଳ ମୋ ଅନ୍ତର ଆଜି ପାଇବାକୁ ପରିତ୍ରାଣ। ଜଗତେ ତୁମେ ନେଲ ଜନ୍ମ, ଧନ୍ୟ ହେଲା ଏ ଧରାଧାମ। ଜଗତେ ତୁମେ ନେଲ ଜନ୍ମ, ଧନ୍ୟ ହେଲା ଏ ଧରାଧାମ। ଯୀଶୁ ରାଜନ, ଯୀଶୁ ରାଜନ, ମହାମହିମ ହେଲେ ଜନମ। ଆହେ ମୋର ମହାମହିମ, ତୁମେ ଏକା ଯୀଶୁ ରାଜନ।
ଈଶ୍ୱରଙ୍କ ମହିମା, ମନୁଷ୍ୟମାନଙ୍କ ମଧ୍ୟେ ତୁମରି କରୁଣା। ତ୍ରାଣକରତା, ମୁକତିଦାତା, ଶିଶୁ ଯୀଶୁଙ୍କ ହେଉ ମହିମା। ଯିହୁଦାର ପ୍ରଦେଶରେ ବେଥଲିହିମ ନଗରରେ, ଯିହୁଦାର ପ୍ରଦେଶରେ ବେଥଲିହିମ ନଗରରେ ହେଲେ ଜନମ ଯୀଶୁ ରାଜନ, ମହାମହିମ ଯୀଶୁ ରାଜନ। ଆହେ ମୋର ମହାମହିମ, ତୁମେ ଏକା ଯୀଶୁ ରାଜନ। ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସଙ୍ଗେ ଈଶ୍ୱର। ନାହିଁରେ ଆଉ ଭୟ ଆମର, ଉଦ୍ଧାର କରତା ଆମ ହେଲେ ଜନମ। ଯିହୁଦାର ପ୍ରଦେଶରେ ବେଥଲିହିମ ନଗରରେ, ଯିହୁଦାର ପ୍ରଦେଶରେ ବେଥଲିହିମ ନଗରରେ ହେଲେ ଜନମ ଯୀଶୁ ରାଜନ, ମହାମହିମ ନେଲେ ଜନମ। ଆହେ ମୋର ମହାମହିମ, ତୁମେ ଏକା ଯୀଶୁ ରାଜନ। ବ୍ୟାକୁଳ ମୋ ଅନ୍ତର ଆଜି ପାଇବାକୁ ପରିତ୍ରାଣ। ଜଗତେ ତୁମେ ନେଲ ଜନ୍ମ, ଧନ୍ୟ ହେଲା ଏ ଧରାଧାମ। ଜଗତେ ତୁମେ ନେଲ ଜନ୍ମ, ଧନ୍ୟ ହେଲା ଏ ଧରାଧାମ। ଯୀଶୁ ରାଜନ, ଯୀଶୁ ରାଜନ, ମହାମହିମ ହେଲେ ଜନମ। ଯୀଶୁ ରାଜନ, ଯୀଶୁ ରାଜନ, ମହାମହିମ ନେଲେ ଜନମ।
ଏତେବେଳେ ମୁଁ ବିଶେଷ କରି ଜଗନମୋହନ ନାଗ ଭାଇଙ୍କୁ ଧନ୍ୟବାଦ ଦିଏ। ବହୁତ ସୁନ୍ଦର ଗୀତଟି ସେ ଗାଇ ଶୁଣେଇଛନ୍ତି। ଏତେବେଳେ ଆମମାନେ ଆଜିର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମମାନେ ଆସି ପହଞ୍ଚି ଯାଇଛୁ। ଏତେବେଳେ ମୁଁ ବିଶେଷ କରି ଅନୁରୋଧ କରିବି ୟୁନିୟନ ଚର୍ଚ୍ଚର ପାଳକ ରେଭରେଣ୍ଡ ଡକ୍ଟର ଆୟୁବ ଚିଞ୍ଜାଣୀକୁ, ସେ ପ୍ରାର୍ଥନା କରିବେ ଓ ଶେଷ ଆଶିଷ ଭିକ୍ଷା କରିକି କାର୍ଯ୍ୟକ୍ରମକୁ ଶେଷ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦାପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉଛୁ ଆଜି। ହଁ ପ୍ରଭୁ, ଏଇ ବର୍ଷରେ ତୁମେ ଆମମାନଙ୍କୁ ଏ ବଡ଼ଦିନ ପର୍ବ ପାଳନ କରିବାର ସୁଯୋଗ ତୁମେ ଦେଇଅଛ। ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ବିଶେଷ ଭାବରେ ତୁମ ଚରଣ ତଳେ ଆମମାନଙ୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରଖୁଛୁ ପ୍ରଭୁ। ତୁମର ସ୍ୱର୍ଗୀୟ ଆନନ୍ଦ ଏବଂ ଶାନ୍ତିରେ ପ୍ରତ୍ୟେକଙ୍କ ହୃଦୟକୁ ତୁମେ ପରିପୂର୍ଣ୍ଣ କର, କାରଣ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ନିଜର ଶାନ୍ତି ଦେବା ପାଇଁ ଜଗତକୁ ଆସିଲ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କର ପାପର ପ୍ରାୟଶ୍ଚିତ୍ତର ବଳି ଉତ୍ସର୍ଗ କରିବା ନିମନ୍ତେ ମନୁଷ୍ୟ ରୂପରେ ଜଗତକୁ ଆସିଲ। ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ଏତେବେଳେ ପ୍ରଭୁ, ତୁମର ସ୍ୱର୍ଗୀୟ ଆନନ୍ଦରେ ପ୍ରତ୍ୟେକ ହୃଦୟକୁ ଆନନ୍ଦିତ କର ଏବଂ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ପ୍ରତ୍ୟେକଙ୍କର ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ, ଆମେନ୍। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ। I wish you a merry and fruitful Christmas.
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆମର ଆଶା। ଏଇ ବଡ଼ଦିନ ମହୋତ୍ସବର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନେ ଦେଖିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହବ ଆସନ୍ତା କାଲି ସନ୍ଧ୍ୟା 7ଟାରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ନମସ୍କାର।